ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ରାଉରକେଲା ଶୀତଲପଡ଼ା ବସ୍ତିର 5 ଯୁବକ ନିଖୋଜ ଘଟଣା, ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସେପଟେ ଅନ୍ୟ 4 ଜଣଙ୍କ ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଯୁବକମାନେ ଆରଏସ୍ପି ଭିତରେ ଥିବା ପିଚୁ ଡ୍ରେନ୍ରେ ଫସିଥିବା ସନ୍ଦେହ କରାଯାଉଛି। ସ୍ଲାଗ ସଂଗ୍ରହ କରିବାକୁ ଯାଇ ଗତ 3 ତାରିଖରୁ ନିଖୋଜ ଥିଲେ 5 ଜଣ। ବର୍ତ୍ତମାନ ସମୟରେ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ସୁପର ଏକ୍ସକ୍ଲୁସିଭ। ରାଉରକେଲା ଶୀତଳାପଡ଼ା ବସ୍ତିର 5 ଯୁବକଙ୍କ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏ ଯୁବକ ପଶିଥିଲେ ସ୍ଲାଗ ଚୋରି କରିବା ଉଦ୍ଦେଶ୍ୟରେ। ତେବେ ନିଖୋଜ ଯୁବକ ଆରଏସ୍ପି ପିଚୁ ଡ୍ରେନ୍ରେ ଫସିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଆଉ 4 ଜଣଙ୍କ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଜଣେ ଉଦ୍ଧାର ହୋଇଛନ୍ତି ଏବଂ ଆଉ 4 ଜଣଙ୍କ ପାଇଁ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଏବଂ କେମିତି ଜଣେ ଉଦ୍ଧାର ହେଲେ?
ଅବିନାଶ, ଦେଖନ୍ତୁ, ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଅଛନ୍ତି। 3 ତାରିଖ ଦିନ 4 ଜଣ ନିଖୋଜ ଥିଲେ ଏବଂ 4 ତାରିଖ ଦିନ ଜଣେ ଯୁବକ ନିଖୋଜ ଅଛନ୍ତି। 5 ଜଣ ନିଖୋଜ ଥିଲେ ମଧ୍ୟ ରାଜୁ ନାୟକଙ୍କ ପତ୍ନୀ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ରାଜୁ ନାୟକ ନିଖୋଜ ଅଛନ୍ତି ବୋଲି, ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଜଣେ ଯୁବକ ଥିଲେ ତାଙ୍କ ସହିତ ଯାଇଥିଲେ, ଏମାନେ ଯାହା ସୂଚନା ଦେଇଥିଲେ ରାଉରକେଲା ଇସ୍ପାତ କାରଖାନା ଭିତରେ ଗଚ୍ଛିତ ଥିବା ଲୁହା ଚୋରି କରିବା ପାଇଁ ଏମାନେ ଯାଆନ୍ତି ଏବଂ ସେମାନେ ସେଇ ଲୁହା ଚୋରି କରିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ରାଉରକେଲା ଇସ୍ପାତ କାରଖାନାର ଯୋଉ ବର୍ଜ୍ୟ ଜଳ, ବର୍ଜ୍ୟ ବସ୍ତୁ ଯୋଉ ନାଳ ଦେଇକି ଆସୁଛି, ସେ ନାଳରେ ପିଚୁ ପଙ୍କ ଭର୍ତ୍ତି ରହିଛି, ସେଥିରେ ସେମାନେ ଫସି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ଯୁବକ ସୂଚନା ଦେଇଥିଲେ ଏବଂ ଉଦିତନଗର ଥାନା ପୋଲିସ ଜଣଙ୍କର ଠାରୁ ଅଭିଯୋଗ ପାଇଥିଲେ ଏବଂ ସେ ପ୍ରତ୍ୟକ୍ଷଦର୍ଶୀ ଯୁବକଙ୍କ ସୂଚନା ଆଧାରରେ ଆଜି ଟାଙ୍ଗରପାଲି ଥାନା ପୋଲିସ, ଉଦିତନଗର ଥାନା ପୋଲିସ, ଓଡ୍ରାଫ ଟିମ୍ ଏବଂ ଆପଣଙ୍କର ଅଗ୍ନିଶମ ବିଭାଗ କର୍ମଚାରୀ, ସିଆଇଏସ୍ ଏବଂ ରାଉରକେଲା ଇସ୍ପାତ କାରଖାନାର କିଛି କର୍ମଚାରୀ ଏବଂ ଅଧିକାରୀ ଉଦ୍ଧାର କାର୍ଯ୍ୟ ଆଜି ସକାଳ 8ଟାରୁ ଆରମ୍ଭ କରିଥିଲେ। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ମିଳିଛି, ଜଣଙ୍କର ମୃତଦେହ ଉଦ୍ଧାର କରିବାରେ ସେମାନେ ସକ୍ଷମ ହୋଇଛନ୍ତି।
ଅବନୀ, କଣ ସନ୍ଦେହ କରାଯାଉଛି ଯେ ସମସ୍ତେ ଭିନ୍ନ ଭିନ୍ନ ଆଡ଼େ ଯାଇଛନ୍ତି, ସେଥିପାଇଁ ଜଣଙ୍କର ସନ୍ଧାନ ମିଳିଲା, ଆଉ କିଛି ଜଣଙ୍କ ପତ୍ତା ବର୍ତ୍ତମାନ ସମୟରେ ମିଳୁନି?
ନାଇଁ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୁବକ ତାଙ୍କ ସହିତ ଥିଲେ ତାଙ୍କୁ ବର୍ତ୍ତମାନ ବି ପୋଲିସ ତାଙ୍କର ସହଯୋଗ ନେଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଯେହେତୁ ସେଇ ଯୋଉ ନାଳଟି ଯାଇଛି ଏଇଟା ଗଭୀର ଅଛି, ପାଖାପାଖି 30 ମିଟରର ରହିଛି ଏବଂ ଆଜି ଯୋଉ ଉଦ୍ଧାର କରୁଥିଲେ ଯୋଉ ଟିମ୍, ସେମାନେ ମଧ୍ୟ ବହୁ କଷ୍ଟ ସ୍ୱୀକାର କରିଛନ୍ତି ଏବଂ ଗୋଟିଏ ମୃତଦେହ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଏବଂ ଯୋଉ ମୃତଦେହଟି ବି ଉଦ୍ଧାର ହେଇଛି ତା ସ୍ପଷ୍ଟ ଭାବେ ଚିହ୍ନି ହଉନି, ଯାହା ସୂଚନା ମିଳିଛି। ଆଉ କିଛି ସମୟ ପରେ ମୃତଦେହ ରାଉରକେଲା ଇସ୍ପାତ କାରଖାନା ବାହାରକୁ ଆସିବ। ବର୍ତ୍ତମାନ ବି ଯୋଉ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ଡିଏସପି ସୂଚନା ଦେଇଛନ୍ତି, ଆଉ କିଛି ସମୟ ଉଦ୍ଧାର କାର୍ଯ୍ୟ ଜାରି ରହିବ ଏବଂ ଆଜିର ଉଦ୍ଧାର କାର୍ଯ୍ୟ ସ୍ଥଗିତ ରହିବ ଏବଂ ଆସନ୍ତାକାଲି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ।
ଓକେ, ଧନ୍ୟବାଦ ଅବନୀ।
ଅବିନାଶ।
ଖବର ଉପରେ ନଜର ରହିବ ଯେ ପ୍ରକୃତରେ ଆଉ 4 ଜଣଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କିଭଳି ଏବଂ ସେମାନେ କୋଉଠି ଅଛନ୍ତି ଏବଂ ତାଙ୍କର ଯଦିଓ ବର୍ତ୍ତମାନ ସମୟରେ ସନ୍ଧାନ ମିଳିପାରିନି, କିନ୍ତୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ପରବର୍ତ୍ତୀ ସମୟରେ ତାର ପରିଚୟ ମିଳିବ ଯେ ପ୍ରକୃତରେ ସେ ଯୁବକ ଜଣକ କିଏ। ପରବର୍ତ୍ତୀ ଖବର, ପିସିସି ଜିଲ୍ଲା ସ୍ତରରେ ପରିବର୍ତ୍ତନ। ବଦଳିଲେ 26 ଜିଲ୍ଲା କଂଗ୍ରେସ ସଭାପତି। ନିରଞ୍ଜନଙ୍କ ନୂଆ ଟିମ୍ ଉପରେ ମୋହର ଲଗାଇଛନ୍ତି ଏଆଇସିସି ସଭାପତି ରାହୁଲ ଗାନ୍ଧୀ। ଏଆଇସିସି ପକ୍ଷରୁ ଜାରି ହୋଇଛି 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ। ନିରଞ୍ଜନଙ୍କ ଟିମ୍ରେ 26 ନୂଆ ମୁହଁ ସ୍ଥାନ ପାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁର ରାଉତରାୟ, କୋରାପୁଟର ମୀନାକ୍ଷୀ ବାହିନୀପତି, କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ସମେତ 7 ଜଣ ଜିଲ୍ଲା କଂଗ୍ରେସ ସଭାପତି ଅପରିବର୍ତ୍ତିତ ରହିଛନ୍ତି। ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର ଏବଂ ଯାଜପୁରରେ ମଧ୍ୟ ଜିଲ୍ଲା ସଭାପତି ପରିବର୍ତ୍ତନ କରାଯାଇନି। ନୂଆ ତାଲିକାରେ କୌଣସି କଂଗ୍ରେସ ବିଧାୟକଙ୍କୁ ସ୍ଥାନ ଦିଆଯାଇ ନାହିଁ। ବଡ଼ ବଡ଼ ଜିଲ୍ଲାରେ 4 ଜଣ କାର୍ଯ୍ୟକାରୀ ସଭାପତି ନିଯୁକ୍ତି ଦିଆଯାଇଛି। ତେବେ 15 ଦିନ ପରେ ନୂଆ ପିସିସି ଟିମ୍ ଗଠନ ହେବ। ରାହୁଲଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟରେ କଂଗ୍ରେସର ସ୍ଥିତି ମଜବୁତ କରିବାକୁ ଜୁଲାଇରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି।
ଭବିଷ୍ୟତରେ ଓଡ଼ିଶା କଂଗ୍ରେସ କିପରି ଭାବରେ ସୁଦୃଢ଼ ହେବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା। କ'ଣ ସେଠି ସମସ୍ୟା ଅଛି, କ'ଣ କଂଗ୍ରେସ ପାର୍ଟି କାହାକୁ ମୁଦ୍ଦା ରଖିକି ଆଗକୁ ନିର୍ବାଚନ ଲଢ଼ିବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ତା ଭିତରେ ମଧ୍ୟ ସଂଗଠନକୁ କିପରି ମଜବୁତ କରାଯିବ ସେ ବିଷୟରେ ମଧ୍ୟ ବିଶଦ ଭାବରେ ଆଲୋଚନା ହେବ। ଜିଲ୍ଲା କଂଗ୍ରେସ କମିଟିର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି କେଉଁଠି ନାହିଁ ସେ ବିଷୟରେ ମଧ୍ୟ ଡିଟେଲ ଭାବରେ ଆଲୋଚନା।
କୋରାପୁଟ ତେଲେଙ୍ଗାରୀ ଖାଦାନରେ ସେନା ପକ୍ଷରୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। 8 ରାଉଣ୍ଡ ବ୍ଲାଷ୍ଟିଂ ପରେ ଦ୍ୱିତୀୟ ଜେସିବିର ସନ୍ଧାନ ମିଳିଛି। ପଥର ତଳେ ଚାପି ହୋଇ ରହିଥିବା ଜେସିବିର କିଛି ଅଂଶ ବାହାରକୁ ଦେଖାଯାଉଛି, ମାତ୍ର କୌଣସି ଶ୍ରମିକଙ୍କ ସନ୍ଧାନ ଏଯାଏଁ ବି ମିଳିପାରିନି। 10 ଦିନ ପରେ ବି ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେପଟେ ଠିକାଦାରଙ୍କୁ ଗିରଫ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଲିଜ୍ ଦେଇଥିବା ଅଧିକାରୀ ଏବଂ ଠିକାଦାରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ସେ। ସେପଟେ କୋରାପୁଟ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର କରାଯିବ।
ଏତେ ବଡ଼ ଶାସକ ଦାୟିତ୍ୱ ନେଇଛନ୍ତି, କୌଣସି ଉପାୟ କରିପାର ନା। ଦିନକୁ ଯଦି ସେମାନେ 2 ଘଣ୍ଟା କାର୍ଯ୍ୟକ୍ରମ କରେ, ମୋ ପୁଅ କେବେ ଉଦ୍ଧାର ହେବ କହନ୍ତୁ ଆପଣମାନେ। ମୋର ଏତିକି ଅନୁରୋଧ, ଆଉ କୌଣସି କହିବାର ନାହିଁ ନା।
ଏ ଏରିଆରେ ବ୍ଲାଷ୍ଟିଂ ହେବା ମନା। ବ୍ଲାଷ୍ଟିଂ କେମିତି ହେଉଥିଲା? ଉପରେ ପଥର ଅଛି, ଭିତରେ ବ୍ଲାଷ୍ଟିଂ କରି କରି ଚାଲିଲେ, ଯାହାଦ୍ୱାରା କି ସମସ୍ୟା ସୃଷ୍ଟି ହେଇଛି। ମୋର ଦାବି ତୁରନ୍ତ ତହସିଲଦାରଠୁ ଆରମ୍ଭ କରିକିରି, ବର୍ତ୍ତମାନର ତହସିଲଦାରଠୁ ଆରମ୍ଭ କରି ପୂର୍ବରୁ ବି ତହସିଲଦାର ଦେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ସହିତ ଠିକାଦାର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭିତରେ ଯେଉଁ ଜେସିବିଟା ଅଛି, ବ୍ରେକିଂ ପାଇଁ ଯେଉଁଟା ଜେସିବି ତାଙ୍କର ଆଗରୁ ଲାଗିଥିଲା, ସେଥିର କିଛି ପାର୍ଟ ଆମକୁ ଦିଶୁଛି। ଏବେ ଆମେ ସେଇଟା ଚେଷ୍ଟା କରୁଛୁ, ତା ଉପରେ ଯେଉଁ ପଥର ଗୁଡ଼ା ନଦୀ ହେଇଛି, ବଡ଼ ବଡ଼ ପଥର ଅଛି, ତାକୁ କେମିତି ବ୍ଲାଷ୍ଟିଂ ଜରିଆରେ ତାକୁ ହଟେଇବୁ ବୋଲି ଚାହୁଁଛୁ। ଗୋଟେ ବ୍ଲାଷ୍ଟିଂ ଏବେ ପର୍ଯ୍ୟନ୍ତ ହେଇଛି। ନାଇଁ ନାଇଁ ନାଇଁ, ସେଇଟା ଜଣାପଡ଼ୁନି, ଆଇଡେଣ୍ଟିଫାଇ ହେଇନାହାନ୍ତି, ଭିତରେ ଅଛନ୍ତି, ଗାଡ଼ିଟା ଠାବ ହେଇସାରିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇନି?
ନାଇଁ ନାଇଁ।
ଜେଜେମାର ସୁଧି ଘରକୁ ଆସି ଆରପାରିକୁ ଚାଲିଗଲା ନାତି। ମା ଆଖି ଆଗରେ ନଈରେ ଭାସିଗଲା ପୁଅ। ଏମିତି ଅଭାବନୀୟ ଘଟଣା ଘଟିଛି ଯାଜପୁର କୋରେଇ ଘନଶ୍ୟାମପୁର ଶାସନ ଗାଁରେ। ପାଣି ସୁଅରେ ଭାସିଯାଇ ଗାଁର ମଞ୍ଜୁଲତା ପତିଙ୍କ 12 ବର୍ଷର ପୁଅର ମୃତ୍ୟୁ ଘଟିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁଧି ହେବା ପାଇଁ ମଞ୍ଜୁଲତା ଏବଂ ତାଙ୍କ ପୁଅ ମାନସ କଟକରୁ ଗାଁକୁ ଆସିଥିଲେ। ବୈତରଣୀ ନଦୀରେ ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ଭାସି ଯାଇଥିଲା ପୁଅ। ପୁଅକୁ ବଞ୍ଚାଇବାକୁ ଯାଇ ମଞ୍ଜୁଲତା ମଧ୍ୟ ଭାସି ଯାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ମାତ୍ର ପୁଅର ସନ୍ଧାନ ମିଳିପାରିନଥିଲା। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଦମକଳ ବାହିନୀ ପୁଅକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ପାଖରେ ଗଣ୍ଡ ଅଛି ବୋଲି ସେମାନେ ଜାଣିନାହାନ୍ତି। 7:30ରୁ 8 ଭିତରେ ଏଇ ଘଟଣା। ତାପରେ ତା ଗୋଟିଏ ସାନ ତାର ଗୋଟିଏ ଭାଇ ମଧ୍ୟ ତା ସାଙ୍ଗରେ ଯାଇଥିଲା। ଆମ ଇଏ ପୁଅ ସେ ଯାଇଥିଲା। ସେମାନେ ଖେଳା ଖେଳି ହେଇକି ଗାଧୋଉଥିବା ସମୟରେ ପାଣିରେ ସେ ପିଲାଟାର ଗୋଡ଼ ଖସି ଯାଇଥିଲା।
ସେ କେମିତି ମାନେ ସୁଅରେ ଟିକେ ଭିତରକୁ ଖସି ଯାଇଛି। ଖସିଗଲା ଭିତରେ ଅସୁବିଧା ହେଇଛି କ'ଣ ନା, ସେ ପ୍ରାୟ ମଣିଷରୁ ଅଧିକ ପାଣି ଥିଲା ସେ ଜାଗାରେ। ମା ବି ତା ପଛେ ପଛେ ଗୋଡ଼େଇକି ଚାଲିଗଲା। ପୁଅଟା ବୋଧେ ପାଣି ପିଇ ସାରିଲା ପରେ ଆଉ ଉପରକୁ ଭାସିଲାନି, ଯେତେବେଳେ ମା ବି ଭାସି କିଛି ବାଟ ଚାଲିଗଲା।
ଆମେ ଆସିକି ବର୍ତ୍ତମାନ ବୁଢ଼ାବୁଢ଼ୀ ମାନେ ଖୋଜୁଥିଲୁ ବୁଢ଼ୀକି, ତାପରେ ପାଇଲୁନି, କହିଲେ ତଳକୁ ଖସି ଯାଇଛି। ଆମେ ଅଧଘଣ୍ଟେ ଏଭବ ବୁଡ଼ିଲୁ, ତାପରେ ପାଇଲୁନି। ଆଉ ବୋଟ୍ ଲଗେଇ ଖୋଜିବା ପାଇଁ ଯାଉଥିଲୁ। ତାପରେ ଗାଁ ଲୋକ ସହିତ ଆଉ ଆମର ଆସିଥିଲେ ଭଣ୍ଡାର ପୋଖରୀ ଷ୍ଟାଫ୍, ତାଙ୍କ ସାହାଯ୍ୟରେ ଖୋଜାଖୋଜି କରି ପାଇଗଲେ।
ଛୋଟ ସାପର ବିଷ ବେଶୀ, ଏ କଥା ତ ଆପଣ ଶୁଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଛୋଟ ସାପର ଦମ୍ ଦେଖେଇବୁ। ଏବେ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖେଇବୁ ତା ଏ କଥାକୁ ପ୍ରମାଣିତ କରୁଛି। ଦେଖିବାକୁ ଚାହିଁବି ସେ ଭିଜୁଆଲ, କିଭଳି ଭାବରେ ଛୋଟ ସାପ ଆଗରେ ହାର ମାନିଛି ବଡ଼ ସାପ। ଏଭଳି ଘଟଣା ଘଟିଛି କୋରାପୁଟର ସୁନାବେଡ଼ା ଅଞ୍ଚଳରେ। ଏଭଳି ଏକ ବିରଳ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ଏକ ବଡ଼ ସାପକୁ କାବୁ କରିଛି ଛୋଟ ସାପ। କେବଳ ବଳ ନୁହେଁ, ନିଜ ବୁଦ୍ଧି ପ୍ରୟୋଗ କରି ବଡ଼ ସାପକୁ କାବୁ କରିଛି ଛୋଟ ସାପଟି। ବଡ଼ ସାପକୁ ଅତି ଚତୁରତାର ସହିତ ଗୁଡ଼େଇ ଗୁଡ଼େଇ ନିଜ ନିୟନ୍ତ୍ରଣରେ ରଖିଛି। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ସାପ ଦୁଇଟିକୁ ଉଦ୍ଧାର କରାଯାଇଛି। ସେମାନଙ୍କ ନିହାଣ ବାଜିଲେ ପଥର ଦେହରେ ସଞ୍ଚରିଯାଏ ପ୍ରାଣ। ଶିଳ୍ପୀର ଭାବନା ଏମିତି ଭାବେ ପଥର ଛାତିରେ ଉତୁରି ଆସେ ଯେ ଝଲସି ଯାଏ ଆଖି। ସେ ପଥର ଶିଳ୍ପୀଙ୍କ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ହାଡ଼ପଦା। ଏଠି ପଥରରେ ମୂର୍ତ୍ତି, ଘରକରଣା ସାମଗ୍ରୀ ତିଆରି କରି ରୋଜଗାର କରୁଛନ୍ତି ଅନେକ ପରିବାର। ପିଢ଼ି ପରେ ପିଢ଼ି ଆବରି ନେଉଛନ୍ତି ଏହି ପଥର କାମ। ସବୁଠୁ ବଡ଼ କଥା ହେଉଛି, ଯେଉଁ ବଉଳମାଳ ପଥରରେ ମୂର୍ତ୍ତି ତିଆରି ହେଉଛି ତାହା ଏହି ଅଞ୍ଚଳରେ ମିଳିଯାଉଛି। ତେବେ ପଥର ଯୋଗାଣ କ୍ଷେତ୍ରରେ ସରକାରଙ୍କ ପ୍ରୋତ୍ସାହନ ପାଇଁ ଶିଳ୍ପୀ ପରିବାର ଦାବି କରୁଛନ୍ତି।
ବିଶାଳକାୟ ସିଂହମୂର୍ତ୍ତି, ଶିବ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଉଥିବା ବୃଷଭ ଅବା ଦେବଦେବୀ କିମ୍ବା ମହାପୁରୁଷଙ୍କ ପ୍ରସ୍ତର ଅବୟବ, ନିହଣ ମୁନରେ ପଥରର ଛାତି ଚିରି ଏମାନେ ତିଆରି କରିପାରନ୍ତି ଏସବୁ କଳାକୃତି। ପଥର ତିଆରି ଏସବୁ କଳା କାରିଗରୀ ଯେତିକି ସୁନ୍ଦର ସେତିକି କମନୀୟ। ଖାଲି ଦେବଦେବୀଙ୍କ ମୂର୍ତ୍ତି ନୁହେଁ, ପଥରରେ ତିଆରି ହେଉଛି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ। ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ହାଡ଼ପଦା ଗାଁରେ ପଥର କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି ଏସବୁ ଶିଳ୍ପୀ ପରିବାର। ବର୍ଷସାରା ମୂର୍ତ୍ତି ତିଆରିରେ ଏମାନେ ବ୍ୟସ୍ତ ରୁହନ୍ତି। ନରଣଗଡ଼ ଅଞ୍ଚଳରେ ମିଳୁଥିବା ସ୍ୱତନ୍ତ୍ର ବଉଳମାଳ ପଥରରୁ ଏସବୁ ମୂର୍ତ୍ତି ଓ ସାମଗ୍ରୀ ତିଆରି ହୁଏ। ସରକାରୀ ପ୍ରୋତ୍ସାହନ ଓ ବ୍ୟାଙ୍କ ଋଣ ଜରିଆରେ ଶିଳ୍ପୀମାନେ ପଥର କିଣି ନିର୍ମାଣ କାର୍ଯ୍ୟ କରୁଛନ୍ତି।
ଆମେ 20-22 ବର୍ଷ ହେଇଗଲା କାମ ଶିଖିବାର। ଆଉ ଏଇଟା ତ ଆମର ମୌଳିକ ବ୍ୟବସାୟ। ଆଉ ଆମ ବାପା ଜେଜ ଅମଳରୁ ଆମେ ଏ କାମ କରିଆସୁଛୁ। ଆଉ ଏଥିରେ ଟିକେ ବିଶେଷ କରି ସରକାରଙ୍କର ଟିକେ ଧ୍ୟାନ ରହିବା ଦରକାର ଏଥିରେ, ବା ସାହାଯ୍ୟ ଦରକାର ହେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ଏ ମନ୍ଦିର ବାଡ଼ି କାମ ଯାହା ହେଉଛି ଆମର ଏ ଲୋକାଲ ଅର୍ଡ଼ର ସବୁ। ହଁ, ସରକାର ନେଇକରି ବାହାରକୁ ପଠେଇଲେ ଆମକୁ 2 ପଇସା ମିଳନ୍ତା, ଆମକୁ ସବୁବେଳେ ବି କାମ ମିଳନ୍ତା, ସୁବିଧା ହୁଅନ୍ତା। କିନ୍ତୁ ଆମକୁ ସବୁବେଳେ କାମ ବି ମିଳୁନି। ଲୋକାଲ ଏରିଆ ଭିତରେ ଯେତିକି କାମ ମିଳୁଛି ଆମେ ସେତିକି କରୁଛୁ।
ସମଗ୍ର ଖୋର୍ଦ୍ଧାର ଗର୍ବ ଓ ଗୌରବ ସାଜିଛନ୍ତି ହାଡ଼ପଦା ଗାଁର 16ଟି ଶିଳ୍ପୀ ପରିବାର। ପିଢ଼ି ପରେ ପିଢ଼ି ଏମାନେ ଏହି ପଥର ଶିଳ୍ପକୁ ଆବୋରି ବସିଛନ୍ତି। ଦିନକୁ ଦିନ ନୂଆ ନୂଆ କାରିଗରୀରେ ତିଆରି କରୁଛନ୍ତି କଳାକୃତି। ଗୋଟିଏ ସମସ୍ୟା, ଏମାନଙ୍କ ହାତ ତିଆରି ପଥର କଳାକୃତି ଓ ସାମଗ୍ରୀର ପ୍ରଚାର ପ୍ରସାର ଠିକ୍ ଭାବରେ ହୋଇପାରୁନାହିଁ। କେବଳ ରାଜ୍ୟ ଭିତରେ ଏହା ସୀମିତ ରହିଯାଉଛି। ସ୍ୱତନ୍ତ୍ର ବଜାର, ରାଜ୍ୟ ବାହାରେ ବିକ୍ରିବଟାର ବ୍ୟବସ୍ଥା ସହ ସରକାର ଏମାନଙ୍କଠାରୁ ସିଧାସଳଖ ମୂର୍ତ୍ତି କିଣିବାକୁ ଦାବି କରିଛନ୍ତି ଶିଳ୍ପୀ ପରିବାର। ଆଉ ଏକ ସମସ୍ୟା ହେଲା, ବଉଳମାଳ ପଥର ମିଳିବାରେ ସମସ୍ୟା ରହିଛି। କାରଣ ଶ୍ରୀଜଗନ୍ନାଥଙ୍କ ଜମିରେ ଥିବା ପାହାଡ଼ ନିଲାମ ଉପରେ କଟକଣା ଜାରି କରିଛି ପ୍ରଶାସନ।
18 ବର୍ଷରୁ 19 ବର୍ଷ ହେଲା ଏ ମୂର୍ତ୍ତି କାମ କଲାଣି। ଆଉ ଯାହା ବେପାର କରୁଛୁ ଆମର ଏଇ ଓଡ଼ିଶା ଭିତରେ ବେପାର କରୁଛୁ। ମନ୍ଦିର ଯେତେ ଆସୁଛି ଅର୍ଡ଼ର ସବୁ ମନ୍ଦିରମାନଙ୍କୁ ମୂର୍ତ୍ତି ସବୁ ଦେଉଛୁ। ଏଥିରେ ପ୍ରାୟ 15-16 ଜଣଙ୍କ ପରିବାର ଏଥିରେ ରହିଛନ୍ତି ଏ ମୂର୍ତ୍ତି କାମରେ।
ଯେଉଁ ୟାର ମନେକର ହେଡ଼୍ ଅଫିସ୍ ଅଛି ଦିଲ୍ଲୀ କି କୌଣସି କାମ, ଏମାନଙ୍କୁ ପାରିଶ୍ରମିକ ଦେଉନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କମ୍ ଫ୍ୟାସିଲିଟି ମିଳୁଛି, ଯେଉଁ ଫ୍ୟାସିଲିଟି ଏମାନେ ଉପକୃତ ହୋଇପାରୁନାହାନ୍ତି। ନା ଏମାନଙ୍କୁ ଲୋନ୍ ଦିଆଯାଉଛି, ନା କୌଣସି ସୁବିଧା ଦିଆଯାଉଛି। ସୁବିଧା ସୁଯୋଗ ନ ଦିଆଯାଉ ଲୋକଙ୍କର ପରିଶାନି ବହୁତ ଘଟୁଛି। ଆଉ ଲୋକ ଏ କାମ ଛାଡ଼ିକି ବାଧ୍ୟ ହେଇକି ବାହାରକୁ ପଳାଉଛନ୍ତି, ଆଉ କ'ଣ କରିବେ?
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆସାମର ରାଜ୍ୟପାଳ ଥିବାବେଳେ ସେଠାରେ ନିର୍ମାଣ ହୋଇଥିବା ଶ୍ରୀଜଗନ୍ନାଥ ମନ୍ଦିର ହାଡ଼ପଦା ଗାଁର ଏସବୁ ଶିଳ୍ପୀମାନେ ତିଆରି କରିଛନ୍ତି। ରାଜ୍ୟ ସରକାର ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହି ଶିଳ୍ପୀ ପରିବାରକୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି। ଖୋର୍ଦ୍ଧା ନରଣଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାମାନ୍ୟ ବର୍ଷା ପରେ ଭୁଶୁଡ଼ିଲା ନୟାଗଡ଼ ନୂଆଗାଁ ବ୍ଲକ ମହିପୁର ଡାହୁକା ନଦୀର ପୁରୁଣା ବ୍ରିଜ୍। ଫଳରେ ହଜାର ହଜାର ଲୋକଙ୍କ ଭିତରେ ଦେଖାଦେଇଛି ଆଶଙ୍କା। ନୂଆ ବ୍ରିଜ୍ ଦରଖଣ୍ଡିଆ ଥିବାବେଳେ ବର୍ଷା ଦିନରେ ପୋଲ ଭୁଶୁଡ଼ିବା ଯୋଗୁଁ ଯାତାୟାତ ହୋଇଛି ବିଚ୍ଛିନ୍ନ।
ଭୁଶୁଡ଼ିଲା ନୟାଗଡ଼ ନୂଆଗାଁ ବ୍ଲକ ଧୁଆଁବାରି ପାରାଢିପର ଡାହୁକା ପୁରୁଣା ବ୍ରିଜ୍। ଡାହୁକା ନଦୀରେ ବର୍ଷା ଜଳ ଆସିବା ପରେ ଧସି ଯାଇଛି 5 ବର୍ଷ ତଳୁ ବିପଦ ସଂକୁଳ ଘୋଷିତ ବ୍ରିଜ୍। ଫଳରେ 3ଟି ପଞ୍ଚାୟତର 20,000 ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ପୁରୁଣା ବ୍ରିଜ୍ ଦେଇ ଦୈନିକ ଯିବା ଆସିବା କରୁଥିଲେ ଗାଈଗୋରୁଙ୍କ ସମେତ ସାଧାରଣ ଲୋକ। ହେଲେ ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଦେଖାଦେଇଛି ଅଚଳାବସ୍ଥା। ରୋଗୀଙ୍କୁ ମେଡିକାଲ ନେବା ଲାଗି ନାହିଁ ନଥିବା ସମସ୍ୟା ସୃଷ୍ଟି ହେବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ପୁରୁଣା ବ୍ରିଜଟାକୁ ବର୍ତ୍ତମାନ ଭୁଷୁଡ଼େଇ ଦେଇଛି, ଯେଉଁଟାକି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ 5ଟା ଖଣ୍ଡେ ପଞ୍ଚାୟତ ଏପଟେ ରହିଲା, ତାର ଲୋକ ସଂଖ୍ୟା ପ୍ରାୟତଃ 18-20 ହଜାର ଲୋକ ହେବେ।
ବର୍ତ୍ତମାନ ଏପଟେ ଏଇ ରାସ୍ତାରେ ଯିବା ଆଉ ସମ୍ଭବ ନୁହଁ। ଏଇ ଭଙ୍ଗା ବ୍ରିଜ୍ ଯେହେତୁ ଭାଙ୍ଗି ଯାଇଛି, ଏପଟେ ଆଉ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଆଉ ଯାହା ଯିଏ କରୁଛି ବି ବିପଦ ସଂକୁଳ ଅବସ୍ଥାରେ ହିଁ କରୁଛି।
ଅସୁବିଧା, ଲୋକ ମେଡ଼ିକାଲକୁ ଆସିପାରିବେନି, ଏପଟ ଲୋକ ଯାଇପାରିବେନି, ସେପଟ ଲୋକ ଆସିପାରିବେନି। ଗାଈ ଗୋରୁ ମଧ୍ୟ ଏପଟେ ଯାଉଛନ୍ତି ଚରିବାକୁ। ଗୋଟେ ଗାଈ ପୁରା ଯୋଡ଼େ ପଞ୍ଚାୟତ ଗାଈ ଏପଟେ ଯାଉଛନ୍ତି ଏପଟକୁ ଚରିବା ପାଇଁ। ଗାଈ ବି ଯାଇପାରିବେନି, ଗାଈ ବି ରହିଲେ ଏପଟେ। ଆମର ଏପଟେ ବହୁତ ଅସୁବିଧା ହେଲା।
ଡାହୁକା ବ୍ରିଜ୍ ବିପଦ ସଂକୁଳ ଘୋଷିତ ହେବା ପରେ 5 ବର୍ଷ ତଳେ ଆରମ୍ଭ ହୋଇଥିଲା ନୂଆ ବ୍ରିଜ୍ କାମ। ହେଲେ ଠିକା ସଂସ୍ଥାର ମନମାନି ଯୋଗୁଁ ଅଟକିଛି କାମ। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ସରିବ ନୂଆ ବ୍ରିଜ୍ କାମ।
ଗତକାଲି ନଦୀରେ ଅତ୍ୟଧିକ ପାଣି ହେବାରୁ ସେ ପୁରୁଣା ଯେତିକି ଲାଖିକି ଥିଲା ବ୍ରିଜଟି ଭାଙ୍ଗି ଯାଇଛି। ତେଣୁ ମୁଁ ସେ ଡିପାର୍ଟମେଣ୍ଟ ଏସ୍ଡିଓଙ୍କ ସାଙ୍ଗରେ କଥା ହେଉଥିଲି। 7 ଦିନ ଭିତରେ ସେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିକି ଲୋକ ତାର ଯାତାୟାତ କରିପାରିବେ।
ଆସିଲାଣି ବର୍ଷା ଦିନ, ସେପଟେ ହଜାର ହଜାର ଲୋକେ ଜଳବନ୍ଦୀ ହେବା ନେଇ ଦେଖାଦେଇଛି ଆଶଙ୍କା।
ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଭଗ୍ନସ୍ତୂପରେ ପରିଣତ ହୋଇଛି ବରଗଡ଼ ବରପାଲି ଶୀତଳ ଭଣ୍ଡାର। ରକ୍ଷଣାବେକ୍ଷଣ ଅଭାବରୁ 30 ବର୍ଷ ହେବ ବନ୍ଦ ପଡ଼ିଛି ଶୀତଳ ଭଣ୍ଡାର। ସେପଟେ ଶୀତଳ ଭଣ୍ଡାରକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସାଂସଦ ଏବଂ ବରପାଲି ଏନ୍ଏସି ଅଧିକାରୀ କହିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବୃହତ୍ ଆଶା ନେଇ ପ୍ରାୟ 54 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା ବରପାଲି ଶୀତଳ ଭଣ୍ଡାର। 60 ଦଶକରେ ଚାଷୀଙ୍କ ବେଶ୍ ଭିଡ଼ ମଧ୍ୟ ଜମୁଥିଲା। କିନ୍ତୁ ସରକାରଙ୍କ ଉଦାସୀନତା ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ 30 ବର୍ଷ ହେବ ବନ୍ଦ ପଡ଼ିଛି ଶୀତଳ ଭଣ୍ଡାର। ଭାଙ୍ଗି ରୁଜି ଗଲାଣି ଆଜବେଷ୍ଟସ୍, ଘର କାନ୍ଥରୁ ସିମେଣ୍ଟ ଝରୁଛି, ବଡ଼ ବଡ଼ ଫାଟରେ ଉଇ ହୁଙ୍କା ବାହାରିଗଲାଣି। ସିନେମାର ଭୂତ କୋଠିର ଭ୍ରମ ସୃଷ୍ଟି କରୁଥିବା ଘରଟି ଏବେ ଅସାମାଜିକ ଯୁବକଙ୍କ ଅଡ୍ଡାସ୍ଥଳୀ।
ଏଇଟା 1960-62 ସାଲରୁ ସ୍ୱର୍ଗତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଟାକେ ଆରମ୍ଭ କରିଥିଲେ, କିନ୍ତୁ କୋଲ୍ଡ ଷ୍ଟୋର ବନ୍ଦ ହେଇଯିବାରୁ ଏବେ ଆମେ ଚାଷୀ ବହୁତ ଅସୁବିଧା ପାଉଛୁ।
ଚାଷୀ ବହୁତ କ୍ଷତି ସହୁଛନ୍। ନିଜର ଉପାର୍ଜିତ ଯେତେ ପନିପରିବା ଅଛି ସେସବୁକୁ ସେମାନେ ଶସ୍ତା ଦରରେ ବିକି ଦେଉଛନ୍ତି, ଯଦ୍ୱାରା କି ଏ ଅଞ୍ଚଳରୁ ବହୁତ ଜିନିଷ, ବହୁତ ପନିପରିବା ବାହାରକୁ ପଳେଇ ଯାଉଛି।
ପୁରୁଣା ଶୀତଳ ଭଣ୍ଡାର ବନ୍ଦ ହେବା ପରେ ନା ଏହାର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ନିଆଯାଇଛି, ନା ନୂଆ ଶୀତଳ ଭଣ୍ଡାର ଖୋଲାଯାଉଛି, ଯାହାର ସିଧାସଳଖ ପ୍ରଭାବ ଚାଷୀଙ୍କ ଉପରେ ପଡୁଛି। ସେପଟେ କିନ୍ତୁ ସମସ୍ୟାର ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ସାଂସଦ ଓ ବରପାଲି ଏନ୍ଏସି ଅଧିକାରୀ।
ତାକୁ କେମିତି ରିଭାଇଭ୍ କରାଯିବ, ତାର ପୁନର୍ବିନ୍ୟାସ ହେବ, ତା ପାଇଁ ଆମେ ସରକାରଙ୍କୁ ଚିଠି ଲେଖିବା ଏବଂ ତାକୁ ହେଲେ ଆମ ଚାଷୀମାନଙ୍କର ସୁବିଧା ହେବ। ସେ କୋଲ୍ଡ ଷ୍ଟୋରେଜ୍ ବହୁତ ପୁରୁଣା, ତାକୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ରିଭାଇଭ୍ କରାଯାଇପାରେ କିମ୍ବା ନୂଆ କୋଲ୍ଡ ଷ୍ଟୋରେଜ୍ ବି ବ୍ୟବସ୍ଥା କରାଯାଇପାରେ। ଯାହା ବି ହେବ ମୁଁ ତାପରେ ବିହିତ ପଦକ୍ଷେପ ନେଉଛି।
ଆମେ ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ, ଆମ MLA, MPଙ୍କୁ ସେ ଚିଠି କରିବୁ, ଯାହା ଆମର ଆବଶ୍ୟକ। ସେ ଯେହେତୁ ଆମ ଲୋକଙ୍କର ଅସୁବିଧା ହେଉଛି, ଲୋକଙ୍କର ସାହାଯ୍ୟ କରିବା ପାଇଁ ଆମେ ରହିଛୁ, କରିବୁ, ସେଇଟା ବ୍ୟବସ୍ଥା କରିବୁ।
ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଭଗ୍ନସ୍ତୂପ ପାଲଟିଥିବା ଶୀତଳ ଭଣ୍ଡାରକୁ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ବରଗଡ଼ ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କୁ ସରକାରଙ୍କ ପ୍ରତାରଣା। ଗଭୀର କୂଅ ଖନନ ପାଇଁ ନିୟମ ଅନୁସାରେ ଜଳସେଚନ ବିଭାଗ ନିକଟରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଚାଷୀ ଜମା କରିଥିଲେ 20,000 ଲେଖାଏଁ ଟଙ୍କା। ହେଲେ 3 ବର୍ଷ ପରେ ନା ଖୋଳା ହେଲା କୂଅ, ନା ହେଲା ଜମି ଚିହ୍ନଟ। ସେଥିପାଇଁ ହରକତ ହେଉଛନ୍ତି ଚାଷୀ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କୋଟସମଲାଇ ଗାଁ। ଚିରମରୁଡ଼ି ପ୍ରପୀଡ଼ିତ ଏହି ଅଞ୍ଚଳରେ ଚାଷୀ ସମ୍ପୂର୍ଣ୍ଣ ବର୍ଷାଜଳ ଉପରେ ନିର୍ଭର କରିଥାନ୍ତି। 2015 ମସିହାରେ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ଜଳସେଚନ ପ୍ରକଳ୍ପ ପାଇଁ ଚାଷୀମାନେ ବ୍ୟାଙ୍କ ମାଧ୍ୟମରେ 20,000 ଲେଖାଏଁ ଟଙ୍କା ପୈଠ କରିଛନ୍ତି। ହେଲେ 3 ବର୍ଷ ବିତିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଗଭୀର କୂପ ଖୋଳାଯାଇପାରିନାହିଁ। ଜଳାଭାବରୁ ପ୍ରତିବର୍ଷ ମରୁଡ଼ିର ଶିକାର ହେଉଛନ୍ତି ଚାଷୀ।
ଆମେ 15 ସାଲରୁ ବିଜୁ କୌଶଳରେ ଦେଇଛୁଁ 20,000 ଟଙ୍କା ଲେଖାଁ। ସେମାନେ ଆସିକିରି ଆମରଟା ଆଜି କରିଦମୁ, କାଲି କରିଦମୁ, 6 ମାସେ କରିଦମୁ ବୋଲି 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 ଆମର ସେଟା କିଛି ମୁଇଁ କରିଛି, ମୋ ନାତି କରିଛି, ଆମର ଗାଁରେ ବହୁତ ଆହୁରି 10-15 ଜଣ କରିଛନ୍, କିନ୍ତୁ କାହାରିଟା ସେମାନେ କରବାର ନାହିଁ।
ସେଟା ଅଫିସରମାନକେ କହି କହିକିରି ଆମେ ସେମାନେ ନାଇଁ କରବାକେ, ସେ କୂଅ ନାଇଁ କୁଡ଼ବାକେ। ଆଉ ଚାଷ ତ ଆମର ମଡି ହେଇଯାଉଛି, ମଡି ଏରିଆ, କେନାଲ ନାହିଁ ଆମର। ଆଉ ସେ ବୋରିଂ ଉପରେ ଆମେ ନିର୍ଭର କରିକିରି ଚଲୁଥିନୁ, କିନ୍ତୁ ସେ ବୋରିଂ ବି ଏବେ ଏବଜାକ୍ ଖୋଲବାର୍ ଲାଗି ସେମାନେ ଯୋଜନା କେହି ନାଇଁ କରବାକେ।
ଗଭୀର ଜଳସେଚନ ପ୍ରକଳ୍ପ ଲାଗି ଜିଲ୍ଲାର ପ୍ରାୟ 1031 ଜଣ ଚାଷୀ 20,000 ଲେଖାଏଁ ଟଙ୍କା ଜଳସେଚନ ବିଭାଗ ନିକଟରେ ଦାଖଲ ରଖିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଚାଷୀଙ୍କ ଜମିରେ ନା କୂଅ ଖୋଳା ହୋଇଛି, ନା ଜମି ଚିହ୍ନଟ କରାଯାଇଛି। ଚାଷୀ ଉଲୁଣ୍ଡା ଉଠା ଜଳସେଚନ ବିଭାଗକୁ ଦୌଡ଼ି ଦୌଡ଼ି ନାଆନ୍ତ ହେଲେଣି। ସେପଟେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, 7 ଦିନ ଭିତରେ ଖୋଳାଯିବ କୂଅ।
ସେମାନେ ଯେବେ କହିଲେ ଯେ ମେସିନ୍ ଏବେ ମଗାବ, ମେସିନ୍ ଏବେ ଆସିଲେ ତମର ସବୁ କରିଦେମା, କିନ୍ତୁ କେବେ ବି ସେ କରୁନାହିଁ। କିନ୍ତୁ ଏମନେ ଧାନ ତାମାନେ ଟୋଟାଲ ସବୁ ଯାକ ମରିଯାଉଛି।
ସେମାନେ ଯେଉଁ ଟଙ୍କା ଡିପୋଜିଟ୍ କରିଛନ୍ତି ତାଙ୍କ ପାଇଁ ଆମର ଟେଣ୍ଡର ଫାଇନାଲ୍ ହେଇନଥିଲା, ଟେଣ୍ଡର ବର୍ତ୍ତମାନ ଫାଇନାଲ୍ ହେଇଯାଇଛି। ଆଉ ସର୍ଭିସ୍ ପ୍ରୋଭାଇଡ଼ର ଯିଏ ତାକୁ ଠିକ୍ କରାହେଇଛି, ତାକୁ ଏଗ୍ରିମେଣ୍ଟ କରିବା ପାଇଁ କୁହାହେଇଛି। ଫାଇନାଲ୍ ହେଇଗଲେ ଆମେ ଆରମ୍ଭ କରିବୁ କାମ।
ବର୍ଷ ବର୍ଷ ଧରି ସରକାରଙ୍କ ନିକଟରେ ରହିଛି ଟଙ୍କା, ହେଲେ ଚାଷୀଙ୍କୁ ମିଳୁନି ସୁଫଳ।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଲୁଟ୍ ପାଇଁ ହତ୍ୟା। ବ୍ରହ୍ମପୁରରେ ଦିନ ଦ୍ୱିପହରେ ବୃଦ୍ଧାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ସୁନା ଅଳଙ୍କାର ଏବଂ ଟଙ୍କା ମଧ୍ୟ ଜବତ ହୋଇଛି। ହତ୍ୟାକାଣ୍ଡର ସପ୍ତାହ ଭିତରେ ପୋଲିସକୁ ସଫଳତା ମିଳିଥିବା ବେଳେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ କିନ୍ତୁ ଉଠିଛି ପ୍ରଶ୍ନ। ଲୁଟ୍ ପାଇଁ ହୋଇଥିଲା ହତ୍ୟା। ବ୍ରହ୍ମପୁର ପେଣ୍ଠସାହି ବୃଦ୍ଧାଙ୍କୁ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସନ୍ତୋଷ ସେନାପତି ଓ ଆକାଶ ଜଗତ। ଏମାନଙ୍କଠାରୁ ଜବତ ହୋଇଛି 1,93,000 ଟଙ୍କା, 80 ଗ୍ରାମ ତରଳ ସୁନା, କ୍ୟାମେରା ଏବଂ ମୋବାଇଲ ଫୋନ୍। ଅଭିଯୁକ୍ତ ସନ୍ତୋଷ ରାୟ ବୃଦ୍ଧାଙ୍କ ଘରେ ପୂର୍ବରୁ ଚାକରାଣୀ ଭାବରେ କାମ କରୁଥିବା ପୋଲିସ କହିଛି।
ରମାଦେବୀ ପିଣ୍ଠର ଜମ୍ବୁବତୀ ସାହୁ, ତାଙ୍କର ଯାହାର ବୟସ 80 ବର୍ଷ, ତାଙ୍କର ମୃତ୍ୟୁ ହୋଇଥିଲା। ଆମର ମୃତ୍ୟୁରେ ତ ସନ୍ଦେହ ହେଉଥିଲା। ତାପରେ 7 ତାରିଖ ଦିନ ମେଡ଼ିକାଲ ରିପୋର୍ଟ ଆସିଲା, ଆମେ କନଫର୍ମ ହେଲୁ ଯେ ତାକୁ ତଣ୍ଟି ଚିପିକି ହତ୍ୟା କରାଯାଇଛି। ଆମେ ଜାଣିବାକୁ ପାଇଲୁ ଯେ ସେହି ସାହିର ସନ୍ତୋଷ ସେନାପତି ନାମକ ବ୍ୟକ୍ତି ୟାଙ୍କୁ ମର୍ଡର କରିଛି।
ଗତ 1 ତାରିଖରେ ଦିନ ଦ୍ୱିପହରରେ ଘଟିଥିଲା ହତ୍ୟାକାଣ୍ଡ। ଘରେ ଏକୁଟିଆ ଥିବାବେଳେ ଜମ୍ବୁବତୀ ସାହୁଙ୍କୁ ତଣ୍ଟିଚିପି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏନେଇ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ ଚଳାଇଥିଲା ପୋଲିସ।
କମ୍ ସମୟ ମଧ୍ୟରେ ଏ ଘଟଣା ଉଦ୍ଭାବନ କରିଛନ୍ତି, ଏହା ଅତି ସ୍ୱାଗତଯୋଗ୍ୟ। ଯେଉଁ ଘଟଣା ଘଟିଲା, ସେ ଘଟଣା ପୂର୍ବରୁ ସେ ଚୋର ନିଶ୍ଚିତ ଭାବେ କିଛି ସୁରାଗ ପାଇଥିଲା, ତେଣୁ ଏ ଘଟଣା କରିଛି। ଆଗାମୀ ଦିନରେ ଯେଉଁ ବୃଦ୍ଧା ବୃଦ୍ଧିମାନେ ରହୁଛନ୍ତି, ତାକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ଆଉ ବଡ଼ବଜାର ପୋଲିସ ଏବଂ ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସକୁ ଅନୁରୋଧ ଯେ ବୃଦ୍ଧା ବୃଦ୍ଧିମାନଙ୍କୁ ସୁରକ୍ଷା ଦେଲେ ଆହୁରି ଆଗାମୀ ଦିନରେ ଅତି ଉତ୍ତରୋତ୍ତର ଉନ୍ନତି ହେବ।
ଆପଣମାନଙ୍କ ସହଯୋଗରେ ଆମେ ସବୁବେଳେ ସିନିୟର ସିଟିଜେନମାନଙ୍କ ପାଇଁ ଯେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଆମେ ରେଗୁଲାର ଇଣ୍ଟରଭାଲରେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛୁ। ପ୍ରତ୍ୟେକ ଥାନାରେ ସିନିୟର ସିଟିଜେନ ସୁରକ୍ଷା ସେଲ୍ କରିଛୁ, ଗୋଟେ ଗୋଟେ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି କରିଛୁ। ଆଉ ଆମ ପାଖକୁ ଯାହା ବି ଯେତେବେଳେ ସିନିୟର ସିଟିଜେନମାନଙ୍କ ପାଖକୁ ଆସୁଛି, ଆମକୁ ସାହାଯ୍ୟ କର ବୋଲେ, ଏନି ଟାଇପ୍ ଅଫ୍ ହେଲ୍ପ ଆମେ ଥାନା ତରଫରୁ ତାଙ୍କୁ ଯୋଗାଇ ଦିଆହେଉଛି।
ଖୁବ୍ କମ୍ ସମୟ ଭିତରେ ପୋଲିସକୁ ସଫଳତା ମିଳିଥିବା ବେଳେ ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ଓଡିଆରପି ଯୋଜନାରେ ବ୍ୟାପକ ଦୁର୍ନୀତି, ଘର ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ସେପଟେ କିନ୍ତୁ ଅନେକ ପ୍ରଭାବଶାଳୀ ବ୍ୟକ୍ତି ବେଆଇନ ଭାବରେ ହାତେଇଛନ୍ତି ଘର। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ରାମଗଡ଼ ପଞ୍ଚାୟତ ପାଳୁର ଗାଁରୁ।
ଓଡିଆରପି ଯୋଜନାରେ ବ୍ୟାପକ ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିଛି କୋଠା ଘର, ଏଣେ ଭଙ୍ଗା କୁଡ଼ିଆରେ ରହୁଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ରାମଗଡ଼ ପଞ୍ଚାୟତ ପାଳୁର ଗାଁରୁ। ଗାଁର କିଛି ଲୋକେ ବେଆଇନ ଭାବେ ଘର ହାତେଇବା ସହ ଏହାକୁ ଭଡ଼ାରେ ଲଗାଇଥିବା ହୋଇଛି ଅଭିଯୋଗ। ସେପଟେ କିନ୍ତୁ 1999 ମହାବାତ୍ୟା ଏବଂ 2013 ଫାଇଲିନ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡେ ମିଳିପାରିନାହିଁ।
4 ବର୍ଷ ହେଲାଣି ଆଜ୍ଞା ODRP apply କରୁଥିଲୁ, ହାଇକୋର୍ଟ କେସ୍ କରୁଥିଲୁ। ହାଇକୋର୍ଟ କେସ୍ କରିକିରି ସେ କଲେକ୍ଟର ଅଫିସ୍ ଡାକିଲେ, ଡାକିଲା ପରେ ଆମେ ଗଲୁ। ଗଲା ପରେ ସେ କଲେକ୍ଟର ଦେଖିଦେଲା, ତାପରେ କହିଲା ହଉ ଯାଅ ବୋଲି କହି ଆମକୁ ରିଟର୍ଣ୍ଣ କରିଦେଲା। ତାପରେ ଆମର 3 ଭାଇ ଗୋଟେ ଘରେ ରହୁଛୁ, 2 ଭାଇ ରହୁଛନ୍ତି, ମୁଁ ଭଡ଼ାକୁ ଆସିଲି। ଆଉ ଥିବା ଲୋକ ମିଳିଛି, ନଥିବା ଲୋକ ଘର ମିଳିନି।
ବାତ୍ୟା ହେଲା, ସମସ୍ତେ ଘର ପାଇଲେ, ଆମେ କିଛି ଘରର ସୁବିଧା ପାଇଲୁନୁ। ଆମେ ହାଇକୋର୍ଟ କଲୁ, ସବୁ ଗଞ୍ଜା ବ୍ଲକରେ ଗଲୁ, ସବୁ କିଛି ଜାଗାକୁ ଗଲୁ। ଆମ ସ୍ୱାମୀ ସେତେ ଜାଣିବାର ନାହିଁ ଆଜ୍ଞା। ମୁଁ ଲେଡ଼ିସ୍ ଲୋକ କେତେ ଜଣଙ୍କ ପାଖକୁ ଦୌଡ଼ି ଆଜ୍ଞା? ଯେତିକି ଦରକାର ସେତିକି ଲୋକଙ୍କୁ କହିଲି, କଲି, କିନ୍ତୁ ସମସ୍ତେ ହଁ କରୁଛନ୍ତି, ଆମକୁ ମିଳୁନି।
ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ହାତ କରି କିଛି ପ୍ରଭାବଶାଳୀ ବ୍ୟକ୍ତି ଘର ହାତେଇଥିବା ହୋଇଛି ଅଭିଯୋଗ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନାହିଁ। ସେପଟେ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇ ଗୃହ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ସରକାରଙ୍କ ଏ ସୁବିଧା ଗୋଟେ ଆସିଥିଲା ODRPର ଘର ପାଇବା ପାଇଁ। ଯେଉଁମାନେ ନିହାତି ଗରିବ ଲୋକ, ଅଦ୍ୟାବଧି ବି ପାଲୁରେ ମାନେ ଯୋଗ୍ୟ ବିବେଚିତ ଲୋକମାନେ ପାଇନାହାନ୍ତି, ସେମାନେ ପାଇଛନ୍ତି। ସେଗୁଡ଼ା ସମସ୍ତଙ୍କ ପାଇଁ ଅସହ୍ୟ। ଆଉ ସରକାରଙ୍କର ମଧ୍ୟ ଅନ୍ଧ ବୁଝାମଣା। ସଠିକ ତଦନ୍ତ ହେଉ, ଇଏ ଲୋକ ପାଆନ୍ତୁ, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନେ ଯେଉଁ ଏମାନଙ୍କଠୁ ବହୁତ ବଞ୍ଚିତ ଅଛନ୍ତି, ସେମାନେ କିନ୍ତୁ ପାଆନ୍ତୁ।
ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, କେବଳ ଯେଉଁମାନେ ଗରିବ ଲୋକ ଅଛନ୍ତି ଆଉ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦେବାର ବ୍ୟବସ୍ଥା ଥିଲା। ମୁଁ ତ ଜାଣିନଥିଲି। ଯଦି ଆପଣ କହୁଛନ୍ତି ସେମିତି କିଛି ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ତାର ବିଧିବଦ୍ଧ ତଦନ୍ତ ହେବ ଆଉ ତଦନ୍ତ ପରେ ଯଦି କିଛି ଲାପ୍ସେସ୍ ବାହାରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏକ ବଡ଼ ଖବରକୁ ଆସିବା। ଜଗତସିଂହପୁର ତିର୍ତ୍ତୋଲ କଡ଼ାଙ୍ଗରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ବିଶ୍ୱଜିତ ବେହେରାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି, ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ଜଗତସିଂହପୁରରେ ଗୁଳିମାଡ଼ ହୋଇଛି। ଜଗତସିଂହପୁର ତିର୍ତ୍ତୋଲ କଢ଼ାଙ୍ଗରେ ଯୁବକଙ୍କୁ ଗୁଳିମାଡ଼ ଏବଂ ଇଏ ହେଉଛି କଢ଼ାଙ୍ଗର କଥା। ଜଗତସିଂହପୁର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର କିଭଳି ଭାବରେ ଯୁବକଙ୍କୁ ଗୁଳିମାଡ଼ ପରେ ନିଆଯାଉଛି। ହେଉଛନ୍ତି ବିଶ୍ୱଜିତ ବେହେରା, ସେ ଗୁରୁତର ହୋଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଗୁଳିମାଡ଼ ହୋଇଥିବା ସୂଚନା ଦେଇଛି ବର୍ତ୍ତମାନ ସମୟରେ ପୋଲିସ। ଫାଷ୍ଟ ନ୍ୟୁଜ୍ 18 ଓଡ଼ିଆ ଚିତ୍ର ରହିଛି। ବିଶ୍ୱଜିତକୁ ଗୁଳିମାଡ଼ ହୋଇଛି ଜଗତସିଂହପୁର ତିର୍ତ୍ତୋଲରେ। ଗୁରୁତର ବିଶ୍ୱଜିତ ବେହେରା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ହେଉଛି କଢ଼ାଙ୍ଗରେ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିମାଡ଼ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ବୁଲେଟିନରେ ଖବର ଏତିକି। ନମସ୍କାର।